ଭଲ ପାଇବାର ଦିନ ଗୋଟେ ଦିନ ନୁହଁ, ସବୁଦିନ ସେଲିବ୍ରେଟ୍ କରନ୍ତୁ। ଭାଲେଣ୍ଟାଇନ୍ ଡେ କେବଳ ପ୍ରେମିକ କିମ୍ବା ପ୍ରେମିକାଙ୍କ ପାଇଁ ନୁହଁ।
ପ୍ରେମ, ଲଭ୍ ବହୁତ ଟାଇପ୍ର ଥାଏ, ବହୁତ ସାରା ରିଲେସନ୍ ଥାଏ। ବାପା ମାଆଙ୍କ ସାଙ୍ଗେ ଆମର ଭଲ ପାଇବା ଥାଏ, ସାଙ୍ଗମାନଙ୍କ ପାଇଁ ଭଲ ପାଇବା ଥାଏ, କାମ ପ୍ରତି ଭଲ ପାଇବା ଥାଏ, ଦେଶ ପ୍ରତି ବି ଭଲ ପାଇବା ଥାଏ।
If you love someone, ତାହେଲେ ତାର କିଛି ଡେଫିନେସନ୍ ନାହିଁ। ଏମିତି ନୁହେଁ କି ତମେ ତାକୁ ଲଭ୍ କରୁଛ ଏଇ ରିଜନ୍ ପାଇଁ। ଯେତେବେଳେ ରିଜନଲେସ୍ ହେଇଯାଏ, ସେତେବେଳେ ସେଇଟା ଲଭ୍ ସକ୍ସେସଫୁଲ୍ ହେଇଯାଏ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, PPL ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଫେବୃଆରୀ 14, ଯାହାକୁ ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ଭାବରେ ଅଥବା ପ୍ରେମ ଦିବସ। ଫେବୃଆରୀ 7ରୁ ଫେବୃଆରୀ 14କୁ ସମସ୍ତେ କୁହନ୍ତି ପ୍ରେମର ସପ୍ତାହ ବୋଲି। ତ ସେଥିପାଇଁ ଫେବୃଆରୀ 14କୁ ଭ୍ୟାଲେଣ୍ଟାଇନ୍ ଡେ ଭାବରେ ଆପଣମାନେ ପାଳନ କରିବେ ନା ଅନ୍ୟ କୌଣସି ଦିବସ ଭାବେ ଆପଣ ପାଳନ କରିବେ, ଯାହାକି ରହିଛି ସେଇଦିନ ପିତୃମାତୃ ପୂଜନ ଦିବସ ସହିତ ପୁଲୱାମା ଆଟାକ୍ ମଧ୍ୟ ହୋଇଥିଲା। ତ ସେଇଦିନକୁ ଆମେ ଆମ ଜୀବନସାଥୀ ପାଇଁ କେବଳ ପ୍ରେମ ଉତ୍ସର୍ଗ କରିବା ଦରକାର ନା ନିଜ ପରିବାର, ନିଜ ବାପା ମା, ନିଜ ଭାଇ ଭଉଣୀଙ୍କ ସହିତ କିମ୍ବା ନିଜ ଦେଶ ପାଇଁ ନିଜ ଭଲ ପାଇବା ତ୍ୟାଗ କରିବା ଦରକାର? ତ ସେଥିପାଇଁ ଆସନ୍ତୁ ଆମେ ଆଜି କିଛି ଜଣଙ୍କ ମତାମତ ନେବା, ଯାହାକି ଫେବୃଆରୀ 14କୁ କେଉଁ ଦିବସ ଭାବେ ପାଳନ କରିବା ଦରକାର, ଆଉ ଯଦି ପ୍ରେମୀ ଯୁଗଳମାନେ ଜଣେ ଭ୍ୟାଲେଣ୍ଟାଇନ୍ ଡେକୁ ପାଳନ କରୁଛନ୍ତି ପ୍ରେମ ଦିବସ ଭାବରେ, ତ ସେଇଦିନକୁ ସେମାନେ କେମିତି ପାଳନ କରୁଛନ୍ତି, ଆସନ୍ତୁ ସେଇ ସବୁ ବିଷୟରେ ଆମେ ତାଙ୍କ ସାଙ୍ଗରେ କଥା ହେଇକି ଜାଣିବା।
ଆଜ୍ଞା, ମୋ ନାଁ ଅଛି ମଧୁସୁଧା କାର୍ଜୀ।
ଆଚ୍ଛା, ତ ଆମେ ଗୋଟେ ଜିନିଷ ଜାଣିବାକୁ ଚାହିଁବା, ଫେବୃଆରୀ 14 ଯାହାକି ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ ଡେ, ତ ଭ୍ୟାଲେଣ୍ଟାଇନ୍ ଡେକୁ ଆମେ କେମିତି ପାଳନ କରିବା ଦରକାର?
ମୋ ଓପିନିଅନରେ କହିବାକୁ ଗଲେ ଭ୍ୟାଲେଣ୍ଟାଇନ୍ ଡେ ଆମେ ତ ପାଳନ କରୁନୁ, ଯେହେତୁ ଆମେ ଗୋଟେ ଷ୍ଟୁଡେଣ୍ଟ। ସେଇ ଦିନରେ ଆମେ ତ ଅବଶ୍ୟ ଆମେ କାର୍ଗିଲ ଦିବସକୁ ହିଁ ପାଳନ କରିଥାଉ।
ତ ସେଇଦିନ ଯେଉଁ ରହିଛି କି ସମସ୍ତେ ଭ୍ୟାଲେଣ୍ଟାଇନ୍ ଡେକୁ ପ୍ରେମୀ ଯୁଗଳମାନେ ତାଙ୍କର ନିଜ ପ୍ରେମିକା ପ୍ରେମିକମାନଙ୍କ ସହିତ ସେମାନେ ନିଜର ଟାଇମ୍ ସ୍ପେଣ୍ଡ କରନ୍ତି, ତ ସେଇଟା ତୁମ ମତରେ କେତେ ଦୂର ଠିକ୍?
ସେଇଟା ବି ଠିକ୍, ଯେହେତୁ ସେମାନେ ପରସ୍ପରକୁ ଭଲ ପାଆନ୍ତି, ତାଙ୍କର ବି ସେଇ ମାନେ 14 ଫେବୃଆରୀ ସେଇଟା ଗୋଟେ ତାଙ୍କର ସ୍ପେଶାଲ ଡେ ଥାଏ। କିନ୍ତୁ ଆମର ତ ସେଇ କିଛି ଆମେ ପାଳନ କରୁନୁ, ତ ସେଇଥିରେ ଆମର କିଛି ଇଣ୍ଟରେଷ୍ଟ ନାହିଁ। ଆମେ ସେ କାର୍ଗିଲ ଦିବସ ହିଁ ପାଳନ କରୁ।
ତ ସେଇଦିନ ବି ଆମେ ଜାଣିଛେ କି ପିତୃମାତୃ ପୂଜନ ଦିବସ ମଧ୍ୟ ପାଳନ କରାଯାଏ, ତ ତମେ ତାକୁ ସେଇଦିନକୁ କେତେ ସେଲିବ୍ରେଟ୍ କର ବାପା ମାଆଙ୍କ ସାଙ୍ଗରେ?
ହଁ, ସେଇଟା ବି ନିହାତି ଆମେ ସେଇ ସମୟରେ ବି ସେଲିବ୍ରେଟ୍ କରୁ। ଆଉ ଯେହେତୁ ସେମାନଙ୍କ ଦ୍ୱାରା ଆମେ ଏଇ କଲେଜରେ ପାଠ ପଢ଼ୁଛୁ, ଆଉ ଏଜୁକେସନ୍ ଲାଇନ୍ରେ ବି କହିବାକୁ ଗଲେ ଷ୍ଟୁଡେଣ୍ଟଙ୍କ ମତରେ ସେମାନେ ଯେହେତୁ ଆମର ଗୁରୁ, ଆଉ ସେମାନଙ୍କୁ ବି ତାଙ୍କ ପାଇଁ ବି ଟାଇମ୍ ସ୍ପେଣ୍ଡ କରିବା ନିହାତି ଦରକାର।
ତ ତମ ମତରେ, ତମେ ଯେହେତୁ ଗୋଟେ କଲେଜର ଷ୍ଟୁଡେଣ୍ଟ, ତମେ କଲେଜରେ ପାଠ ପଢ଼ିଲଣି, ଭୁବନେଶ୍ୱରରେ ରହୁଛ, ତ ତମ ମତରେ ଲଭ୍ର ଡେଫିନେସନଟା କ'ଣ? ମାନେ ତମେ ଆଜିକାଲିର ପିଲା ହିସାବରେ ତ ତମ ମତରେ ଲଭ୍ର ଡେଫିନେସନଟା କ'ଣ ହେଇଥାଇପାରେ?
ଲଭ୍ର ଡେଫିନେସନ୍ ହେଉଛି, ଆଜିକାଲି କିନ୍ତୁ ଲଭ୍କୁ କେହି ଇଏ କରନ୍ତିନି, ଯେଉଁଟାକି କହନ୍ତି କି ଚେହେରାକୁ ଦେଖନ୍ତି, କିନ୍ତୁ ସେଇଟା ସେମିତି କିଛି ନୁହେଁ। ଲୟାଲିଟି ଥିବା ଦରକାର ଆଉ ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର।
ତ ତୁମ ମତରେ ପ୍ରକୃତ ପ୍ରେମ ଆମେ କାହାକୁ କହିପାରିବା?
ପ୍ରକୃତ ପ୍ରେମ ହେଲା ଯିଏକି ଆମ ମାନେ ବେଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଥିବ, ଆହୁରି ଯାହାକି ଲୟାଲିଟିକୁ ଦେଖୁଥିବ, ଏଇଟା ହେଲା ବେଷ୍ଟ।
ତ ଆମେ ଯଦି କହିବା କି ପ୍ରକୃତ ପ୍ରେମ ଆମକୁ କେବଳ ଗୋଟେ ଜୀବନସାଥୀ ହିଁ ଦେଇପାରିବ, ତ ଆମେ କାହିଁ ଭାବିପାରିବାନି କି ଆମକୁ ବାପା ମା କି ଭାଇ ଭଉଣୀ ମଧ୍ୟ ଆମକୁ ପ୍ରେମ ଦେଇପାରିବେ କି ଆମକୁ ଭଲ ପାଇବା ଦେଇପାରିବେ?
ହଁ, ନିହାତି ପ୍ୟାରେଣ୍ଟସ୍ ହିଁ ଦେଇପାରିବେ। ତା ସହିତ ହଁ, ବେଳେବେଳେ ବି ଥାଏ କେଉଁ ଜାଗାରେ ବି ପ୍ୟାରେଣ୍ଟସ୍ ବି ସପୋର୍ଟ କରନ୍ତିନି, ଏ ଲଭର୍ସ ମାନେ ତାଙ୍କ ଜୀବନସାଥୀ ବି ସପୋର୍ଟ କରିଥାନ୍ତି।
ଯେମିତିକି ଆପଣ କହିଲେ ପ୍ରେମର ସପ୍ତାହ, ତ ଭ୍ୟାଲେଣ୍ଟାଇନ୍ସ ଡେକୁ ବହୁତ ପ୍ରେମର ସହିତ ହିଁ ପାଳନ କରିବା କଥା। ଆଣ୍ଡ ପ୍ରେମ, ଲଭ୍ ବହୁତ ଟାଇପ୍ର ଥାଏ, ବହୁତ ସାରା ରିଲେସନ୍ ଥାଏ। ବାପା ମାଆଙ୍କ ସାଙ୍ଗେ ଆମର ଭଲ ପାଇବା ଥାଏ, ସାଙ୍ଗମାନଙ୍କ ପାଇଁ ଭଲ ପାଇବା ଥାଏ, କାମ ପ୍ରତି ଭଲ ପାଇବା ଥାଏ, ଦେଶ ପ୍ରତି ବି ଭଲ ପାଇବା ଥାଏ। ତ love is not just for our partner, for our wife or for our girlfriend or ଯାହା ବି, ବଟ୍ ଭଲ ପାଇବା ବହୁତ ଟାଇପ୍ର ଥାଏ। ତ ଅଫକୋର୍ସ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତେ ନିଜ ନିଜ ଯାହାକୁ ବି ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ସହିତ ସେଲିବ୍ରେଟ୍ କରନ୍ତୁ। ଆଣ୍ଡ it's a day ଯେଉଁଥିରେ କି ନିଜ ଭଲ ପାଇବା ତୁମେ ଶୋ କରିପାରିବ ଅନ୍ୟମାନଙ୍କ ପାଇଁ। Of course we don't need any special day ଆମେ ନିଜ ଭଲ ପାଇବା ଶୋ କରିବା ପାଇଁ, but still if at all there needs to be a day, then February 14 is the one. Go ahead.
ତ ଆପଣଙ୍କ ମତରେ ଲଭ୍ର ଡେଫିନେସନ୍ କ'ଣ?
ଲଭ୍ର ଡେଫିନେସନ୍ ଏଇଟା କ'ଣ ଥାଏ, ଲାଇକ୍ ସବୁବେଳେ ମୁଁ ଯେମିତି କୁହେ କି ମୁଁ ଲଭ୍ର ଡେଫିନେସନ୍ ମୋର ପେଟ୍ ଡଗ୍ଠୁ ଶିଖିଛି। ମୁଁ ଯଦି ତାକୁ ତା ସାଙ୍ଗେ ଗେଲ କରେ, ତାକୁ ଗେଲ କରେ, ତା ସାଙ୍ଗେ ବସେ, ତା ହେଲେ ସିଏ ମୋତେ ଭଲ ପାଏ। ଯଦି ମୁଁ ତା ସାଙ୍ଗେ କେବେ ଟାଇମ୍ ସ୍ପେଣ୍ଡ ନ କରିପାରିଛି, ଯେବେ ମୁଁ ଟିକେ ଅନ୍ୟ କିଛି ଜିନିଷ ଯୋଗୁଁ ମୋର ମୁଡ଼୍ ଖରାପ ଅଛି କି ମୁଁ ଟିକେ ଚିଡ଼ଚିଡ଼ ହେଇଯାଇଛି, ହେଲେ ବି ସେ ମୋତେ ଭଲ ପାଏ।
So it's unconditional. ସେ କେବେ ରିଟର୍ଣ୍ଣରେ କିଛି ଚାହେନି ମୋଠୁ। ମୁଁ ଯାହା ବି କରେ ସେ ମୋତେ ଭଲ ପାଏ, ତ ମୋ ଭଲ ପାଇବାଟା ବି ସେମିତି ହେବାର ଅଛି ତା ପାଇଁ। So it should be unconditional, ଯେଉଁଥିରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ନଥିବ କି ଏଇଟା ଏଇଟା କଲେ ମୁଁ ଭଲ ପାଇବି, ନହେଲେ ନାହିଁ। So yeah, that is all. Thank you.
ଦେଖନ୍ତୁ, ସେମିତି ତ ପର୍ସନାଲି ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଯଦି ଦେଖିବାକୁ ଯାଏ, ପ୍ରେମ ଦିବସ ହେଉଛି ସବୁଦିନ, ସେମିତି ଗୋଟେ ସ୍ପେସିଫିକ୍ ଡେ ନାହିଁ। କିନ୍ତୁ ଯେଉଁମାନେ ଆମ ପାଇଁ ଜୀବନ ଦେଇଦେଲେ, ତାଙ୍କ ପାଇଁ ଯଦି ଲୁହ ଗୋଟେ ଦିନ ପାଇଁ ବି ଢାଳୁଛେ ତ ବହୁତ କିଛି। ତ ମୁଁ ତ କହିବି ବ୍ଲାକ୍ ଡେ ସେଲିବ୍ରେଟ୍ କରନ୍ତୁ ଆଉ ଭଲ ପାଇବାର ଦିନ ସବୁବେଳେ। ତ ଭଲ ପାଇବାର ଦିନ ଗୋଟେ ଦିନ ନୁହଁ, ସବୁଦିନ ସେଲିବ୍ରେଟ୍ କରନ୍ତୁ। ଆଉ ଭଲ ପାଇବାର ଡେଫିନେସନ୍ ନୁହଁ କେବଳ ଫୁଲ ଦେଇଦେବା, ଭାଲେଣ୍ଟାଇନ୍ ଡେ ଯିବା, ସେମିତି କିଛି ନାହିଁ। ତାଙ୍କୁ ରେସପେକ୍ଟ ଦିଅନ୍ତୁ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ, ଆଗକୁ ଭଲରେ ରୁହନ୍ତୁ। ସେଦିନ ବି ମାତୃପିତୃ ଦିବସ। ତ ଭାଲେଣ୍ଟାଇନ୍ ଡେ କେବଳ ପ୍ରେମିକ କିମ୍ବା ପ୍ରେମିକାଙ୍କ ପାଇଁ ନୁହଁ, ସେ ସମସ୍ତ ପର୍ସନଙ୍କ ପାଇଁ ଯେଉଁମାନଙ୍କୁ ଆମେ ଲାଇଫରେ ଆମର ଭ୍ୟାଲ୍ୟୁ ଦେଇ ଆସୁଛୁ। ସେ ସମସ୍ତେ ଡିଜର୍ଭ କରନ୍ତି ଭଲ ପାଇବା, ଯିଏ ଆମ ପାଇଁ ବଞ୍ଚୁଛନ୍ତି ଆଉ ଆମେ ଯାହା ପାଇଁ ବଞ୍ଚୁଛେ।
ମୁଁ ତ ସେମିତି କିଛି ଭାଲେଣ୍ଟାଇନ୍ ଡେକୁ ପାଳନ କରେନି। ତ ସେଦିନରେ ଆମେ ଖାଲି ଭାଲେଣ୍ଟାଇନ୍ ପ୍ରେମ ଦିବସ ମାନିବା ବି ଆମର ଉଚିତ ନୁହେଁ। ସେଇଟା ବାପା ମାଆଙ୍କୁ ବି ଭଲ ପାଇପାରିବା, ସେଦିନ ସାଙ୍ଗମାନଙ୍କ ସହିତ ବି ସେଲିବ୍ରେଟ୍ କରିବା, ଏମିତି କିଛି ବହୁତ କିଛି। ସେଦିନ ପ୍ରେମ ଦିବସକୁ 7ରୁ ଯେଉଁଟା ଆରମ୍ଭ ହେଉଛି, ତାକୁ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରିପାରିବ, ମା ବାପାଙ୍କ ସାଙ୍ଗରେ ବି ସ୍ପେଣ୍ଡ କରିପାରିବେ। ସେମିତି କିଛି ନାହିଁ ଖାଲି ପ୍ରେମିକା ପ୍ରେମିକଙ୍କ ସାଙ୍ଗରେ ହିଁ ସ୍ପେଣ୍ଡ କରିବେ, ସେଥିରେ କିଛି ନାହିଁ। ସେଟା ତ କେତେ ଦୂର କରିବା ଠିକ୍, ସେଇଟା ମାନେ ଆଜିକାଲିର ଲୋକମାନଙ୍କ ଉପରେ ନିର୍ଭର କରେ। ସେମିତି ମୋ ତରଫରୁ କିଛି ମୁଁ ତାକୁ ତ ସେଲିବ୍ରେଟ୍ କରେନି କି ସେମିତି କିଛି ଭାବେନି, କିଛି ଗୁରୁତ୍ୱପୂର୍ଣ୍ଣ ବି ସେଇଟା ମୋ ପାଇଁ ନୁହେଁ। ପ୍ରେମର ଅର୍ଥ ହେଉଛି ବାପା ମା' ମୋ ପାଇଁ, ସତ କଥା କହିବି, କାହିଁକିନା ଯେତିକି ବାପା ମା' ଆମ ପାଇଁ କରିଛନ୍ତି, ଆଜିକାଲି ଦୁନିଆରେ ସେମିତି କେହି ବି କରିନାହାନ୍ତି ଆମ ପାଇଁ। ତ ପ୍ରେମର ଅର୍ଥ ହିଁ ମୋ ପାଇଁ ମୋ ବାପା ମା'।
ଭାଲେଣ୍ଟାଇନ୍ ଡେରେ ୟୁଜୁଆଲି ତ ଆମର ସେମିଷ୍ଟର ବି ମିଡ୍ ସେମ୍ ଷ୍ଟାର୍ଟ ହେଇଯାଇଥାଏ, ତ ଆମ ପାଇଁ ତ ଏତେ କିଛି ଭାଲେଣ୍ଟାଇନ୍ ରହେନି। ପୁଣି ସେତେବେଳେ କାର୍ଗିଲ ଦିବସ ବି ହେଉଛି, ବହୁତ କିଛି ଅଲଗା ଡେ ବି ଥାଏ, ତ ଏମିତି କିଛି ସ୍ପେଶାଲି ଭାଲେଣ୍ଟାଇନ୍ ପରିକା କିଛି ଥାଏନି। ଯାହାକୁ, I mean, if you love someone, ତା ସହିତ ତ ସବୁଦିନ ହିଁ ତୁମର ଭାଲେଣ୍ଟାଇନ୍ ହେଇପାରିବ। ଆଉ ସ୍ପେସିଫିକାଲି ଅଗର 14 ଫେବ୍ର କଥା କହିବା, ତାହେଲେ Pulwama attack was a dreadful thing। ତାହେଲେ ସେଇଟା as a black day we celebrated usually। ତ ଭାଲେଣ୍ଟାଇନ୍ରେ ଏତେ ଏମ୍ଫାସିସ୍ ଆଉ ରହୁନି, ବ୍ଲାକ୍ ଡେ ବେଶୀ ବିଷୟରେ ହିଁ ବେଶୀ। ଆଜିକାଲିକା ଲୋକ ବି ମାନେ ଖାଲି ଏମିତି ରଫଲି ଭାଲେଣ୍ଟାଇନ୍ କୁହାହେଉଛି, ବେଶୀ ତ ପୁଲୱାମା ଉପରେ ହିଁ ସେମାନେ ବେଶୀ ଫୋକସ୍ ଦେଉଛନ୍ତି। ସେମିତି ଆମେ ସେଲିବ୍ରେଟ୍ କରିପାରିବା। ପ୍ରକୃତ ପ୍ରେମ ମୋର ତ ସେ ପ୍ରକୃତ ପ୍ରେମ ମୁଁ ତ ଏମିତି କହିବି କି ଯେଉଁ ଜିନିଷକୁ ଯଦି ତୁମେ ଡିଫାଇନ୍ କରିଦେବ, ତାହେଲେ ସେଇଟା ପ୍ରେମ ହେଇପାରିବନି। ଯଦି if you love someone, ତାହେଲେ ତାର କିଛି ଡେଫିନେସନ୍ ନାହିଁ। ଏମିତି ନୁହେଁ କି ତୁମେ ତାକୁ ଲଭ୍ କରୁଛ ଏଇ ରିଜନ୍ ପାଇଁ। ଯେତେବେଳେ ରିଜନଲେସ୍ ହେଇଯାଏ, ସେତେବେଳେ ସେଇଟା ଲଭ୍ ସକ୍ସେସଫୁଲ୍ ହେଇଯାଏ। ଆଉ ଏଇ ସବୁ ଏଜ୍ରେ ତ ପର୍ସନାଲି କହିବି କି ମାନେ ମୁଁ ଯେଉଁ ଏଇନା ଅଛି, ମୁଁ ତ ଏଇନା ଆଭଏଡ଼ ହିଁ କରୁଛି, କାହିଁକିନା ଆଗକୁ ଯେମିତି ଆମର NEP ଲାଗୁ ହେଲା, ଆମର 3 ବର୍ଷ ଥିଲା, ଅଲ୍ ଅଫ୍ ସଡନ୍ 4 ବର୍ଷ ହେଇଗଲା। ତାହେଲେ ଯେତେ କୋର୍ସ ଇଏ ସିଏ ସବୁ ତା ଭିତରେ ତ ଏଗୁଡ଼ା ସବୁ ପାଇଁ ଟାଇମ୍ ହିଁ ମିଳୁନି। ଏମିତି ଘରେ ଯାଇକି ପହଞ୍ଚେ 7:30 ବେଳେ, ତାପରେ ଏତେ ସବୁ ଗପ ଗପ ଏଗୁଡ଼ା ସବୁ ଏତେ ମାନେ ଆଜିକାଲିକା ଯେଉଁ ଏଇ ଯୁଗରେ ଖାଲି ଗପିଆ ଗପିଆ ଗପିଆ, କେତେ ଗପିବ, ସେଇଟା ମୋତେ ବେଶୀ ଇରିଟେଟିଂ ଲାଗେ। ତ ଏମିତିଆ ମୋର ବି ଏତେ ଏଇନା ତ ଏତେ ଫୋକସ୍ ନାହିଁ, ଆଗକୁ ଦେଖାଯିବ।
କେବଳ ଫେବୃଆରୀ 14ଟା ଭ୍ୟାଲେଣ୍ଟାଇନ୍ ଡେ କହିଲେ ହେବନି, ଏଇଟା ପିତୃମାତୃ ଦିବସ ବି ଅଛି। ତ କେବଳ ଜୀବନସାଥୀ ହିଁ ଆମକୁ ଭଲ ପାଇବା ଦେଇପାରିବ ସେଟା ତ ନୁହେଁ ନା। ବାପା ମା' ତ ଆମ ପାଇଁ ଭଗବାନଙ୍କର ସବୁଠାରୁ ଶ୍ରେଷ୍ଠ ପୁରସ୍କାର, ତାଙ୍କ କତିରୁ ହିଁ ତ ଆମେ ଜନ୍ମ ନେଇଛେ। ତ ଏଇ ଦିବସଟାକୁ ତାଙ୍କ ପାଇଁ ବି ଆମେ ପାଳନ କରିପାରିବା। ହଁ, ମୁଁ ମାନୁଛି ଏଇଟା କପୁଲମାନଙ୍କର ଦିବସ, ସେମାନେ ବି ପାଳନ କରନ୍ତି, କିନ୍ତୁ ବାପା ମାଆଙ୍କ ପାଇଁ ଏ ଦିନଟାକୁ ମାନେ ଅଧିକ ଭାବରେ ପାଳନ କଲେ ଭଲ ହେବ। ମୁଁ ସେମିତି ସେଟାକୁ ପ୍ରେମର ଋତୁ ଭଳିଆ ଟୋଟାଲି ଭାବେ ହିଁ ନାହିଁ। ଫେବୃଆରୀ 14ଟା ପିତୃମାତୃ ଦିବସ ରୂପେ ହିଁ ପାଳନ କରିବା। ବାପା ମାଆଙ୍କୁ ତ ଏତେ ଭଲ ପାଏ ସେଟା ମୋ ଭାଷାରେ କେବେ କହିପାରିବିନି। ସେଲିବ୍ରେସନ୍ ନୁହଁ, ମୁଁ ତାଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ତାଙ୍କର ଯେଉଁ ଆଶାଟା ମୋ ପ୍ରତି ଅଛି, ସେ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ସେଇଟାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି ମୋ ଜୀବନରେ, ବାସ୍ ସେତିକି। ସେମିତି ପ୍ରେମର ଅର୍ଥ ମୁଁ କହିପାରିବିନି, ବାକି ମୋ ପାଇଁ ପ୍ରେମର ଅର୍ଥ ମୋ ବାପା ମା'।
ଭାଲେଣ୍ଟାଇନ୍ ଡେ ଯେହେତୁ ଆମର କଲଚରରେ ନାହିଁ, ତ ଫିର୍ ବି ଏଇଟା ଆମ ଗୋଟେ ଟ୍ରେଣ୍ଡରେ ଚାଲିଛି ପୁରା। କିନ୍ତୁ ଆକୁ ଛାଡ଼ିଦେଲେ ସେଦିନ ଆମର ବ୍ଲାକ୍ ଡେ ବି ମନା ହେଉଛି, ମାତୃ ଦିବସ, ପିତୃ ଦିବସ ବି ହେଉଛି। ତ ମୋ ମତ ଅନୁସାରେ ତ ମାତୃ ଦିବସ, ପିତୃ ଦିବସକୁ ଅଧିକ ପ୍ରାଧାନ୍ୟ ଦେବା କଥା। ତ ଏଇଟା ତ ଯେହେତୁ ଆମର ଟ୍ରେଣ୍ଡରେ ନାହିଁ, ତ ଭ୍ୟାଲେଣ୍ଟାଇନ୍ ଡେ କିଛି ଖରାପ ନୁହଁ, କିନ୍ତୁ ଅଧିକା ପ୍ରାଧାନ୍ୟ ଦେବା କଥା ମାତୃ ଦିବସ ଆଉ ବ୍ଲାକ୍ ଡେକୁ। ଖାଲି ଜୀବନସାଥୀ କଥା ନୁହେଁ, ଭ୍ୟାଲେଣ୍ଟାଇନ୍ର ପ୍ରକୃତ ଅର୍ଥ ଖାଲି ନୁହଁ ଯେ ଖାଲି ଜୀବନସାଥୀଙ୍କ ପାଇଁକି ମନେଇବା କଥା। ଆପଣଙ୍କ ପରିବାର ଲୋକଙ୍କ ସହିତ, ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ବି ମନେଇ ପାରିବେ, କିନ୍ତୁ ସେଇଟା ହେଉଛି ନିଜ ନିଜର ମତ ଉପରେ ନିର୍ଭର କରେ। ଫିର୍ ବି ଆମର ତ କେହି ନାହାନ୍ତି, ଫିର୍ ବି ଆମେ ଚାହୁଁଛୁ କି ଯଦି ଫ୍ୟୁଚର୍ ବି ସେମିତି କିଛି ହୁଏ, ରିଲେସନସିପ୍କୁ ମେଣ୍ଟେନ୍ କରିକି ରଖିବାଟା ହେଉଛି, ସେଇଟା ହେଉଛି ପ୍ରାଧାନ୍ୟ କରେ। ଖାଲି ଗୋଟେ ଦିନ ପାଇଁକି ନୁହେଁ, ଆମେ ଫୁଲ୍ 365 ଦିନ ମନେଇବା ଉଚିତ। ଲଭ୍ର ଡେଫିନେସନ୍ ମୁଁ ଠିକ୍ କହିବି କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ହେଉଛି ସାକ୍ରିଫାଇସ୍। ପ୍ରକୃତ ପ୍ରେମ କହିବାକୁ ଗଲେ ସେ ଜୀବନ ମରଣ କଥା ମୁଁ ତ ଜାଣିନି, ଚାନ୍ଦ ତାରା କିଏ କାହା ପାଇଁ ଆଣିଛି ନାଇଁ ନାଇଁ ସେଇଟା ବି କିଛି ପ୍ରମାଣ ନାହିଁ। କିନ୍ତୁ ଯିଏ ଯାହା ପାଇଁ ଯେତିକି କରିପାରିଲା, ବାପା ମା ବି ଆମକୁ ଭଲ ପାଉଛନ୍ତି, ତ ସେମିତି ନାହିଁ କି ଆମକୁ ଖାଲି ପ୍ରେମିକ ପ୍ରେମିକା ହିସାବରେ ଭଲ ପାଇବା ଦରକାର। ବାପା ମା ବି ଯେହେତୁ ସବୁଠୁ ବଡ଼ ତାଙ୍କର ଅବଦାନ ରହୁଛି ବାପା ମାଆଙ୍କର, ତାପରେ ହେଉଛି ଭଗବାନ। ତ ସେଇଟା ମୋ ମତରେ ରହିଲା କି ଯଦି କରିବାର ଅଛି ଆଗ ପ୍ରଥମେ ନିଜ ପିତାମାତାଙ୍କ ପାଇଁ କରନ୍ତୁ, ତାପରେ ପ୍ରେମିକ କଥା ଚିନ୍ତା କରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ଆମେ ସମସ୍ତଙ୍କ ମତାମତ ଯାହା ନେଉଥିଲେ, ଫେବୃଆରୀ 14କୁ ସମସ୍ତେ ଭ୍ୟାଲେଣ୍ଟାଇନ୍ ଡେ ଭାବରେ ନିଜ ଜୀବନସାଥୀ ସାଙ୍ଗେ ସହିତ ସମୟ ଅତିବାହିତ କରିବା ପାଇଁ ଚାହାନ୍ତିନି, ତା ସହିତ ମଧ୍ୟ ସେମାନେ ନିଜ ପରିବାର ବର୍ଗ ଏବଂ ନିଜ ସାଙ୍ଗସାଥି ହୁଅନ୍ତୁ କିମ୍ବା ନିଜ ଦେଶ ପାଇଁ ମଧ୍ୟ ସେମାନେ ସେ ଦିନଟାକୁ ଉତ୍ସର୍ଗୀ କରିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ତ ଆପଣମାନେ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ଡେକୁ କେଉଁ ଦିବସ ରୂପେ ପାଳନ କରିବା ପାଇଁ ଚାହୁଁଛନ୍ତି, ଆଉ ଯଦି ନିଜ ପ୍ରେମିକ କିମ୍ବା ପ୍ରେମିକା ସହିତ ଭ୍ୟାଲେଣ୍ଟାଇନ୍ ଡେକୁ ପାଳନ କରିବା ପାଇଁ ଯାଉଛନ୍ତି, କିପରି ଭାବରେ ପାଳନ କରିବେ, ତାହା ସବୁ ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।